ଦୁର୍ଘଟଣା ରହିତ ବୋଲବମ ଯାତ୍ରା, କାଉଡ଼ିଆଙ୍କ ସୁରକ୍ଷା ପାଇଁ କମିଶନରେଟ ପୋଲିସର ବଡ଼ ପଦକ୍ଷେପ। କାଉଡ଼ିଆଙ୍କୁ ରିଫ୍ଲେକଟେଡ଼ ଟେପ୍ ଏବଂ ଜ୍ୟାକେଟ ପ୍ରଦାନ କରିଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। କାରଣ ରାତି ସମୟରେ ଗାଡ଼ି ଲାଇଟରେ ଏହି ଜ୍ୟାକେଟ ଆଲୋକିତ ହେବାଦ୍ୱାରା କୌଣସି ଅଘଟଣ ଘଟିବ ନାହିଁ ଓ ସୁରକ୍ଷିତ ଭାବରେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ କାଉଡ଼ିଆ। ଅନ୍ୟପକ୍ଷରେ ମହାନଦୀରେ ବନ୍ୟା ଜଳ ପ୍ରବାହ ହେଉଥିବା କାରଣରୁ କଟକ ଗଡ଼ଗଡ଼ିଆ ନିକଟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଡ଼ଗଡ଼ିଆ ଘାଟରେ ପାଣି ଉଠାଇବା ସମୟରେ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ଏହାସହ କାଉଡ଼ିଆମାନଙ୍କ ସୁରକ୍ଷା ଯାତ୍ରା ପାଇଁ ଟ୍ରାଫିକ ବ୍ୟବସ୍ଥା ପାଇଁ କଟକରେ ୮ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ବ୍ୟତୀତ ଓଡ୍ରାଫ ଟିମ୍ ଓ ଏନ୍ଡିଆର୍ଏଫ୍ ଟିମ୍ ନଦୀ କୂଳରେ ଉପସ୍ଥିତ ରହିଛନ୍ତି।
ଏଇଠି ଆପଣ ଦେଖୁଛନ୍ତି ମହାନଦୀ ଘାଟରେ ଆଜି କାମଡ଼ ଯାତ୍ରୀମାନେ ପବିତ୍ର ଜଳ ନେଇକେ ବିଭିନ୍ନ ଶିବ ମନ୍ଦିର ଯିବେ। ବହୁତ ଜଣ ଶ୍ରୀ ଲିଙ୍ଗରାଜ ମନ୍ଦିର ଯିବେ, ବହୁତ ଜଣ ଆଉ ଅନ୍ୟାନ୍ୟ ଜାଗା ଯିବେ। ଏଟା ତାଙ୍କର ସୁରକ୍ଷା ପାଇଁ ଏବଂ ପବ୍ଲିକ ଅର୍ଡର, ଟ୍ରାଫିକ ଯେମିତି ସୁଚାରୁ ରହିବ ତା ପାଇଁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଏଠି ତାଙ୍କର ସୁରକ୍ଷା ପାଇଁ ଷ୍ଟ୍ରଙ୍ଗ ବ୍ୟାରିକେଡ କରାହେଇଛି, ଯେମିତି ପବ୍ଲିକକୁ ସେଗ୍ରିଗେଟ କରାଯାଇପାରିବ ଏବଂ ସେମାନେ ସେଫ୍ଟି ସାଙ୍ଗେ ଜଲ ନେଇପାରିବେ। ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ ଏବଂ ସେଫ୍ଟି ପାଇଁ ଲୋକ ଦିଆହେଇଛି। ପାଖାପାଖି 8 ପ୍ଲାଟୁନ କଟକ ୟୁପିଡି ଲଗାଇଛନ୍ତି। ଏନଡିଆରଏଫ ଆଉ ଓଡ୍ରାଫ ଟିମକୁ ସତର୍କ ରହିବା ପାଇଁ ମୁତୟନ କରାହେଇଛି। କୌଣସି ଅସୁବିଧା ହେଲେ ସେମାନେ କରିପାରିବେ। ଲାଇଟିଂର ବ୍ୟବସ୍ଥା ଅଛି। ଆମେ ଏଠି ଯାହା ଟ୍ରାଫିକ ପୁଲିସ ଦ୍ୱାରା ଏବଂ କମିଶନରେଟ ପୁଲିସ ଦ୍ୱାରା ଯାହା କରୁଛୁ, ରିଫ୍ଲେକ୍ଟର ଜ୍ୟାକେଟ ଗତ ବର୍ଷ ବି ଆମେ କିଛି ଦେଇଥିଲୁ, ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ରିଫ୍ଲେକ୍ଟର ଟେପ୍ ଏବଂ ଜ୍ୟାକେଟ ଦେଉଛୁ। ସନ୍ଧ୍ୟା ହେଇଯାଏ ପ୍ରାୟ, ଯେତେବେଳେ ଗାଡ଼ି ଗୁଡ଼ା ଆସିବେ ସେଟା ଟିକେ ଲାଇଟ୍ ହେବ, ସମଝିବ ତାଙ୍କର ଏଟା ସେଫ୍ଟି ରହିବେ।
ସେପରି କମିଶନରେଟ ପୁଲିସ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ସମସ୍ତ କାଉଡ଼ିଆଙ୍କ ଉପରେ ନଜର ରଖାଯାଇଥିବା କହିଛନ୍ତି ପୋଲିସ କମିଶନର। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।